ପାଇଁ ଜାଣିଛ, ସେ ଯେମିତି ତମର ଝିଅ, ମୋର ସେମିତି ଭଉଣୀ, ତାର ସେମିତି ନଣଦ। ତୁମେ ଯେମିତି ତମ ଧରମ ଝିଅ ଘରକୁ ଆସିଛ, ମୁଁ ସେମିତି ମୋ ଧରମ ଭଉଣୀ ଘରକୁ ଆସିଛି, ସେ ସେମିତି ତା ଧରମ ନଣଦ ଘରକୁ ଆସିଛି। ହେଲା, ତୋର ଫୋନ ହେଲା, ଦେଖ। ଏଟା ବଡ଼ ଯନ୍ତ୍ର ଆଗରୁ ବିକି ନେଇଗଲା।
ହ୍ୟାଲୋ।
ଭିଡ଼ ଭଳିଆ କରିଦେଇଛି ମାଇକରେ।
ହଁ, ଏ ମୁଁ ପରା ଟିକେ ମୋ ଝିଅ ଶାଶୁ ଘରକୁ ଆସିଛି। ହଁ, କାଲି ଯିବି, କାଲି ଯିବି। ହଉ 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 ହଉ, କଣ ହେଇଛି ମୁଁ ଯାଏ, କଣ ହେଇଛି ଦେଖିବା, ବୁଝିବା ବୁଝିବା। ହଉ ହଉ। ଆରେ ଆରେ, ମୁଁ ଗୋଡ଼ କାନ୍ଦୁଛି କେତେ?
ବାପା, ବାପା, କୁଆଡ଼େ ଗଲେ, କୁଆଡ଼େ ଗଲେ ତମ ଗୁଣବନ୍ତ ପୁଅ? ଛି, ଏମିତିଆ ଘୋଡ଼ା ମଦୁଆଟାକୁ ବାହାଇକି ମୁଁ ପୁରାପୁରି ଅଧା ମରା ହେଇସାରିଲିଣି। କିଏ କହୁଥିଲା, କିଏ କହୁଥିଲା ତମ ପୁଅ ସହିତ ମୋର ବାହାଘର କରିବାକୁ? ତମେ ମତେ ବାହାଘର ଆଗରୁ କାହିଁ କହିଲନି ତମ ପୁଅ ହଉଛି ଗୋଟେ ଘୋଡ଼ା ମଦୁଆ ବୋଲି?
କଣ ମୁଁ କହିଥାନ୍ତି? ତୋତେ ସୁଦ ମୁଁ ଚିହ୍ନିନି କି ଜାଣିନି। ତୁ ମୋ ପୁଅକୁ କେତେବେଳେ ବାହାରିଲୁ, କୋଉ ଜାଗାରେ ବାହାରିଲୁ, କୋଉ ସମୟରେ ବାହାରିଲୁ, ତା ବି ମୁଁ ଜାଣିପାରିଲିନି। ଡାଇରେକ୍ଟ ବୋଉ ଏଇ ମୋ ଘର ଭିତରକୁ ପଶି ଆସିଲୁ ଆଉ ପଚାରିଲାକୁ କହୁଛୁ କଣ, ଏଇଟା ଆମ ଲଭ ମ୍ୟାରେଜ।
ଆଜି ମୁଁ ଛୁଇଁନି, ଆଜି ମୁଁ ପିଇନି, ବାକି ଅଛି କାଲିର ନିଶା, ବାକି ଅଛି ମହୁଲି ନିଶା, ବାକି ଅଛି ମହୁଲି ନିଶା।
ଏଇ ଦେଖ ବାପା, ଆସିଗଲେ ତମ ଗୁଣବନ୍ତ ଘୋଡ଼ା ମଦୁଆ ପୁଅ।
ଏ ନାରୀ କଣ୍ଠସ୍ୱର, ଇଏ ତମେ ଭଦ୍ର ମହିଳା।
କଣ ହେଲା? ମଦ ନିଶା ତମେ ତମ ସ୍ତ୍ରୀ କି ଚିହ୍ନି ପାରୁନ?
କାହା ସ୍ତ୍ରୀ ତମ? ନା ନା, ମୋ ସ୍ତ୍ରୀ। ଆଚ୍ଛା, ଆମର ବାହାଘର କେବେ ହେଇଥିଲା? 2 ବର୍ଷ ପାଖାପାଖି। ଆଚ୍ଛା, ପିଲା ଛୁଆ କେତେଟା? ନାଇଁ ତ 25 ବର୍ଷ ପର୍ଯ୍ୟନ୍ତ ଛୁଆ ହେବାର ଚାନ୍ସ ନାହିଁ।
ନାଇଁ, ମୁଁ ମରିବା ପରେ ଛୁଆ ପିଲା ଜନ୍ମ କରିବି। ଛି, ଏମିତିଆ ଘୋଡ଼ା ମଦୁଆଟାକୁ ବାହାଇକି ମୋ ଭବିଷ୍ୟତ ପୁରାପୁରି ବେକାର ହେଇଗଲା।
ଏଇ, stop! Nonsense ନାରୀ! କଣ କହିଲୁ, ମୁଁ ଘୋଡ଼ା ମଦୁଆ? କଥାବାର୍ତ୍ତା କରୁଛୁ ମାଇକିନିଆ। ଆରେ ଘୋଡ଼ା ମଦୁଆ। ଏଇଟା ଅନ୍ଧିଆଟା ନା ମାଇକିନାଟା? ଏ ଶଳା ନିର୍ବାଳୁଆଟା। ଏ ଶଳା ମୋ ବାପାରେ। ଏ ମୋର କେତେଟା ବାପା? ନା ନା, ଗୋଟାଏ ବାପା। ବାପା, ତମେ ସଧବା ନା ବିଧବା? ନାଇଁ ତ ମୋ ବୋଉ ମରିଯାଇଛି, ମୋ ବାପା ଦାଣ୍ଡ ହେଇଯାଇଛି।
ଶସ୍ତା ମଦ ପିଇ ତମ ପତ୍ର ଭଳିଆ ହବନା। ଏଇଟା ମୋ ଝିଅର ଶାଶୁଘର, ଗୋଟେ ଭଦ୍ରଲୋକର ପରିବାର। ତମେ ଏମିତି ହନା, ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀକି ନେଇକି ଏଠି ବୁଲୁ।
କଣ ବା? ମୋ ସ୍ତ୍ରୀକି ନେଇ ପଳେଇବି, ତମେ ଟିକେ ରାଜନୀତି କରିବ? କଥାବାର୍ତ୍ତା କରୁଛ, କଥାବାର୍ତ୍ତା କରୁଛ।
ଚୁପ୍! କଣ ଘରେ ଦି ଜଣ ପାଟି କରୁଛ? ଅଭଦ୍ର ଲୋକ ଗୁଡ଼ିକ।
ତୁ ଅଭଦ୍ର, ତୋ ଶ୍ୱଶୁର ଅଭଦ୍ର।
ଦି ଜଣ ବୋକ କହିବୁରୁ ଗଲ। କେବଳ ଏକୁଟିଆ ଏଇ ଘରେ ମୁଁ ରହିବି। ମୋ ନଣନ୍ଦର ସ୍ୱାମୀ ଜଙ୍ଗଲ ବିଭାଗରେ ଚାକିରି କରୁଛନ୍ତି। ସିଏ ମତେ କହିଛନ୍ତି, ମୁଁ ଏଇଠି ରହିଲେ ମତେ ଡେଲି ଡେଲି ବାଘ ମାଂସ ଆଣିକି ଖାଇବାକୁ ଦେବେ।
କଣ? ବାଘ ମାଂସ ତୁ ଖାଇବୁ? ତୋ ମୁଣ୍ଡ ଠିକ ଅଛି ତ?
ଠିକ ଅଛି।
ଏ ବାଘ ମଣିଷ ମାଂସ ଖାଏ। ମଣିଷ କୋଉଦିନ ବାଘ ମାଂସ ଖାଇବା ଦେଖିଲୁଣି?
ଓ ବାବା, ତମେ କିଛି ଜାଣିନ। ଖାଲି କଣ ବାଘ ମାଂସ, ହରିଣ ଅଣ୍ଡା ଆଉ ବାରହା କ୍ଷୀର ବି ପିଇବାକୁ ଦେବେ।
ହରିଣ ଅଣ୍ଡା, ବାରହା କ୍ଷୀର, ଏ ଭୁଲ କଥା, ମିଛ କଥା ତୋତେ କିଏ କହିଲା?
ମତେ ପରା ତମ ଜ୍ୱାଇଁ କହିଲେ।
ତୋ ଜ୍ୱାଇଁ କହିଲେ?
ହଁ।
ବାରହା କ୍ଷୀର, ହରିଣ ଅଣ୍ଡା ଖାଇବେ।
ବାରହା କ୍ଷୀର।
ଏଇ ଶୁଣ। ଆରେ ଧରମ ଭଉଣୀ ସିନା ତା ଶାଶୁ ଘରେ ରଖିବା ପାଇଁ ମତେ ମନା କରିବ, ହେଲେ ମୋ ନିଜ ଭଉଣୀ, ରକ୍ତର ଭଉଣୀ କେବେ ବି ମନା କରିବନି, ବୁଝିଲୁ?
କଣ ବୁଝିଲୁ? ଇଲୋ ବାପା, ପୁଣି କଣ ଗୋଟେ ବାନ୍ଧିକି ଦେବେ ନା କଣ ସେ ବା? ଏଇଠି।
ଆରେ ତନ୍ତ୍ରିକାଉ, ତୁ ଭାବୁଛୁ ମୁଁ କିଛି ଜାଣିପାରୁନି? ଭାଇ, ମୁଁ ମଦ ପିଇ ଦଉଛି ବୋଲି ତୁ ମତେ ବାନ୍ଧିକିରି ବୁଲୁଛୁ ନା? ମୁଁ ମଦ ପିଇଦେଲି, ତୁ ପରା।
କଣ ମୁଁ ପରା?
ଆଁ?
କଣ ମୁଁ ପରା?
କହିଲି ପରା, ଧରମ ଭଉଣୀ ସିନା ତା ଶାଶୁ ଘରେ ରଖିବାକୁ ମନା କରିବ, ବୋକା କହିଲା, ହେଲେ ମୋ ନିଜ ଭଉଣୀ, ରକ୍ତର ଭଉଣୀ କେବେ ବି ମନା କରିବନି। ଆଉ ଟିକେ ବାକାଡ଼ି ପିଇଦେଇ ପଳେଇବି।